ଭଗବାନ ବ୍ୟାସଦେବଙ୍କୁ ମୋର ଗୁରୁଦେବଙ୍କ ରୂପରେ, ମୋର ଇଷ୍ଟଦେବଙ୍କ ରୂପରେ, ସମସ୍ତ ତୀର୍ଥ, ସଂଘ, ଧର୍ମ, ସଦ୍ଗୁରୁମାନଙ୍କୁ ଏକ ଅଭିନ୍ନ ରୂପରେ ଏ ସେବକ ବଳିଆ ପ୍ରଣାମ ଜଣାଉଛି ଏବଂ ସମଗ୍ର ବିଶ୍ୱର, ଦେଶର, ରାଜ୍ୟର, ଆମ ରାଜ୍ୟ, ଆମ ପରିବାର, ଆମ ଗୁରୁତୀର୍ଥ, ଆମର କର୍ମକ୍ଷେତ୍ର, ଜ୍ଞାନକ୍ଷେତ୍ର, ଉପାସନା କ୍ଷେତ୍ର ସବୁର ଶାନ୍ତି ଆଉ ପ୍ରଗତି କାମନା କରୁଛି। ଏଠାରେ ଆପଣମାନେ ଯିଏ ଏକତ୍ର ହେଇଛନ୍ତି, ଯେଉଁମାନଙ୍କର ଦାନରେ, ଶ୍ରମରେ, ବାର୍ତ୍ତାରେ, ଉତ୍ସାହରେ ଏଇଭଳି ଏକ ପବିତ୍ର ପୀଠ ଗଢ଼ି ଉଠିଛି, ଏହା ବଳିଆ ପାଇଁ ଗୋଟେ ସ୍ୱପ୍ନ ଭଳି ଲାଗେ। ଯେଉଁଦିନ ଏ ଆଶ୍ରମଟି ଶୁଭ ଦିଆ ହେଇଥିଲା, ସେଦିନ ମଧ୍ୟ ବଳିଆ ଏଠି ଉପସ୍ଥିତ ଥିଲା। ପୂଜାରେ ଯେତେବେଳେ ବ୍ରାହ୍ମଣମାନେ ସଂକଳ୍ପ କରୁଥିଲେ, ସେତେବେଳେ ମୋ ଭିତରେ ଆସୁଥିଲା, ସତରେ କ'ଣ ଇଏ ଏଠି ଗୋଟେ ଏଡ଼େ ବଡ଼ ଆଶ୍ରମ ଗଠନ ହେବ? ମୋତେ ଏଇଭଳି ଗୋଟେ ବିସ୍ମୟ ଲାଗୁଥିଲା। ମୋର ମାନସ ଗୁରୁ ଗୋଟେ ଶବ୍ଦ ସବୁବେଳେ କୁହନ୍ତି, କଳ୍ପତରୁଙ୍କ ଇଚ୍ଛା, ଗୁରୁ କୃପା, ଶ୍ରୀ ଶ୍ରୀ କଳ୍ପତରୁ ଶରଣମ, ସଚିଦାନନ୍ଦ ଶରଣମ। ସେଇ ସଚିଦାନନ୍ଦ ବ୍ରହ୍ମ କଳ୍ପତରୁଙ୍କର ଇଚ୍ଛାରେ ହିଁ ଆପଣମାନେ ଏଠି ଏ ଆଶ୍ରମ କରିଛନ୍ତି। ଟିକେ ଶାନ୍ତି ପାଇବା ପାଇଁ ଆମେ ବି ଆସୁଛୁ, ଆପଣମାନେ ବି ଆସୁଛନ୍ତି। ଏ ଦୁନିଆରେ କେହି, ଆମେ ସବୁ ଗୋଟେ ଚଲା ରାସ୍ତାର ବାଟୋଇ। ଦିନେ ଆମ ପାଇଁ ବାଟର ଆରମ୍ଭ ହୁଏ, ପୁଣି ଦିନେ ସେ ବାଟଟି ଆମ ପାଇଁ ଶେଷ ହୁଏ। ଏହି ଜନ୍ମ ମୃତ୍ୟୁର ଚକ୍ରବ୍ୟୁହରେ ଆମେ ସମସ୍ତେ ନିଷ୍ପେଷିତ, କ୍ଳାନ୍ତ। ଯାହାକୁ ଭାବୁଛୁ ମୋର, ସିଏ କିନ୍ତୁ ମୋର ନୁହେଁ, ସିଏ ସାତ ପର। ମନେ କରାଯାଉ ମୁଁ ଭାବୁଛି ଏଇଟା ମୋ ଦେହ। ଆପଣମାନେ ଟିକେ ଭାବନ୍ତୁ, ଇଏ ଦେହଟା କ'ଣ ପ୍ରକୃତରେ ଆପଣଙ୍କର? ଆପଣ କ'ଣ ଏ ଦେହକୁ ତିଆରି କରିଛନ୍ତି?
ଏଇଠି ଆଖି ରହିବ, ଏଇଠି କାନ ରହିବ, ସେ କଥା କ'ଣ ଆପଣଙ୍କର ଇଞ୍ଜିନିୟରିଂ ପ୍ଲାନ୍ର ଥିଲା? ପିଲାଟି ଜନ୍ମ ହେଲେ କ'ଣ ଖାଇବ, ସେ କଥା କ'ଣ ଆପଣ ଆଗରୁ ଚିନ୍ତା କରିଥିଲେ? ପୁଅ ହେବ କି ଝିଅ ହେବ କି ଜମା ହେବନି, ସେ କଥା କ'ଣ ଆପଣ ଆଗରୁ ଜାଣିଥିଲେ? ସବୁ କଥା ଯଦି ସେଇ ନିୟତିର ଇଚ୍ଛା, ତେବେ ଜୀବନର ପ୍ରତିଟି କଥା ହେଉଛି ସ୍ୱପ୍ନ ଭଳି। ଆଜିର ସ୍ୱପ୍ନ କାଲି ଯାହା ଥିଲା ଆଜି ତା ନାହିଁ, ଆସନ୍ତାକାଲିକି ତାହା ରହିବ କି ନାହିଁ ଆମେ କେହି କହିପାରିବା। ଏଇ ପବିତ୍ର ଶଙ୍ଖ କୋଇଲି ମିଶ୍ରଣର ଏଇ ପବିତ୍ର ବ୍ରାହ୍ମୀ ତୀର୍ଥରେ ସେଦିନ ପରାଶର ଋଷି ପରାଶର ସେ ସୁଯୋଗ ଖୋଜୁଥିଲେ ଇଏ ପୃଥିବୀ କି ଗୋଟିଏ ଶ୍ରେଷ୍ଠ ଦାୟାଦ ବା ଆମମାନଙ୍କର ଉତ୍ତରାଧିକାରୀ କିଏ ଜଣେ ଆସନ୍ତୁ। ସେଥିପାଇଁ ସେ କ୍ଷେତ୍ର ଖୋଜୁଥିଲେ। କ୍ଷେତ୍ର ସବୁବେଳେ ମିଳେ ନା। ଡଙ୍ଗାରେ ପାରି ହେଉଛନ୍ତି, ଝିଅଟିଏ କାତ ମାରୁଛି, ତା ଭିତରୁ ପଦ୍ମ ଫୁଲର ଗନ୍ଧ ବାହାରୁଛି। ସେ ଯୋଗ ବଳରେ, ଧ୍ୟାନ ବଳରେ ଜାଣିଲେ ଇଏ ଜଣେ ପଦ୍ମିନୀ ଜାତୀୟ ନାରୀ, ଏହାଙ୍କର ଗର୍ଭରୁ ଯେଉଁ ସନ୍ତାନଟି ଆସିବ ସେ ଗୋଟିଏ ବିଶ୍ୱବିଖ୍ୟାତ ପୁଅ। ଏଇ ପବିତ୍ର ଇଚ୍ଛା ପବିତ୍ର ମିଳନରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଇଏ ଭୂପୃଷ୍ଠକୁ ଆସନ୍ତି ଭଗବାନ ବ୍ୟାସଦେବ। ବ୍ୟାସଙ୍କ ନାଁ ଅନୁଯାୟୀ ଏ ଭାରତରେ ବିଭିନ୍ନ ସ୍ଥାନରେ ବ୍ୟାସପୀଠ ଅଛି। ଆମେ ଗୋଟିଏ ଦୁଇଟି ଖଣ୍ଡେ ଦେଖିଛୁ, କିନ୍ତୁ ମୁଁ ଗୋଟିଏ ମାନେ ଏତେ ବଡ଼ ପ୍ରେମୀ ନୁହଁ, ମୁଁ ଗୋଟେ ଜାତି ଧର୍ମ ବା ଗୋଟେ ମୋ ରାଜ୍ୟର ମୁଁ ଗୋଟେ ବୀର ନୁହେଁ, ଜଣେ ଶୁଭେଚ୍ଛୁ, ଜଣେ ସାଧାରଣ ନାଗରିକ। ଯଦି ମୋ ରାଜ୍ୟରେ, ମୋ ଜନ୍ମଭୂମି ଓଡ଼ିଶାର ସୀମାନ୍ତରେ ଯଦି ଭଗବାନ ବ୍ୟାସଦେବଙ୍କର ପବିତ୍ର ଜନ୍ମପୀଠଟିଏ ରହିଛି, ତାହେଲେ ଆମେ ତାକୁ ଗୁରୁତ୍ୱ ନ ଦେଇ ଆମେ ଆଉ କେଉଁଠି ଅଛି ତାକୁ ଖୋଜିବା କ'ଣ ଦରକାର? ଏକଥା ଖାଲି ମୁଁ କହୁନି, କେତେକ ଲେଖାରେ ମଧ୍ୟ କହିଛି, ଲେଖିଛି, କଥାରେ ମଧ୍ୟ କହିଛି। ଏ ହେଉଛି ମୋର ନିଜର ଇଚ୍ଛା ବା ନିଜର କଥା ଇଏ। ତେବେ ଆମେ ସେଇ ବ୍ୟାସଙ୍କର ବା ବ୍ୟାସପୀଠର ସଦେଶାରେ ଆଜି ଇସ୍ପାତ ନଗରୀ ରାଉରକେଲା ଗଢ଼ି ଉଠିଛି। ଆଜି ଓଡ଼ିଶାର ଗୋଟାଏ ଭଲ ସହର ରୂପରେ, ମୋ ପାଇଁ ତ ଭଲ ସହର, ଏଠି ସବୁ କଥା ମିଳେ, ନୃତ୍ୟ, ସଙ୍ଗୀତ, କଳା, ଇଏ ସବୁ କଥା ଇଏ ଗୋଟିଏ ସ୍ଥାନରେ, ଏ ଗୋଟିଏ ସହରରେ ଭରପୂର୍ଣ୍ଣ ହେଇ ରହିଛି। ମୁଁ ଆଜି ତାକୁ କହୁନି, ଏ କଥାଟା ମୁଁ ବହୁତ ଦିନରୁ ଲକ୍ଷ୍ୟ କରିଛି। ଦେଖନ୍ତୁ ସଜ୍ଜନ, ଆମେ ଅନେକ ଜଗନ୍ନାଥଙ୍କ ମନ୍ଦିର ଭାରତରେ କରିଛୁ, ଭାରତ ବାହାରେ ବି କରୁଛୁ, କିନ୍ତୁ ସେ ଜଗନ୍ନାଥ ପ୍ରକୃତରେ କିଏ, ତାର ମୂଳ ପୀଠ କିଏ? ଯଦି ଆମେ ସେ ମୂଳକୁ ଖୋଜିବା, ସେ ମୂଳଟି ହେଉଛି ଆମ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ତେଣୁ ସେଇ କ୍ଷେତ୍ର ବା ସେଇ ପବିତ୍ର ତୀର୍ଥ ମୂର୍ତ୍ତିକାରେ ଆମମାନଙ୍କର ଜନ୍ମ ଏବଂ ଆମ ପବିତ୍ର ରାୟାଜମାନେ ବେଳେବେଳେ ଆମକୁ ଛାଡ଼ି, ଇଏ ପବିତ୍ର ତୀର୍ଥମାଟିକୁ ଛାଡ଼ି ଅର୍ଥ ପାଇଁ, ପ୍ରତିଷ୍ଠା ପାଇଁ ଯେତେବେଳେ ଦୂର ଦେଶକୁ ଯାଆନ୍ତି, ଯଦି ମୋତେ ସେମାନେ ଦେଖା କରନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହେ, ବାବୁ ଯାଉଛ, ଇଏ ମାଟିକି ଫେରିବ ତ ନା ସିଆଡ଼େ ସିଆଡ଼େ ଘର ଦ୍ୱାର କରି ରହିବ? ନା, ଆମେ ଫେରିବୁ। କିନ୍ତୁ ପ୍ରକୃତରେ ସେ ଫେରନ୍ତିନି, ଅଳ୍ପ କେତେକ ଫେରନ୍ତି। ତାଙ୍କୁ ବିଦେଶର ମାଟି ଭଲ ଲାଗେ, ବିଦେଶ ମାଟିର ଆପାର୍ଟମେଣ୍ଟ, ବିଦେଶ ମାଟିର ଖାଦ୍ୟପେୟ, ଅର୍ଥ, ପ୍ରତିଷ୍ଠା ତାଙ୍କୁ ଏଭଳି ବନ୍ଧନ କରେ, ସେ ସ୍ୱଦେଶ ସ୍ୱମାଟିକୁ ଭୁଲିଯାଆନ୍ତି। ଏଭଳିକି ବାପ ମା ଏସବୁ କଥା ତାଙ୍କ ଆଗରେ କିଛି ନୁହଁ। ଜାପାନରେ ଗୋଟିଏ ଭକ୍ତ ମୋତେ, ଜଣେ ଭକ୍ତ, ସେ ଓଡ଼ିଶାର ଲୋକ, ଜାପାନରେ ରହିଲେଣି, ମୋତେ ଫୋନ୍ କଲେ। ସିଏ ବି ଏ ଲାଇଭ୍ ଶୁଣୁଥିବେ ଆଉ ହସୁଥିବେ। ମୋତେ ଫୋନ୍ କରି କହିଲେ, ତାଙ୍କର ଗୋଟିଏ ପୁଅ, ତାଙ୍କୁ ଆମେରିକା ପଠାଇ ଦେଇଛି। ତାପରେ ତାଙ୍କୁ ଇଟାଲୀ ଗଭର୍ଣ୍ଣମେଣ୍ଟ, ଭଲ ଯୋଗ୍ୟ ପୁଅଟିଏ, ଭାରତର ଜଣେ ଯୋଗ୍ୟ ପୁତ୍ର, ଆମ ପାଇଁ ସେ ଗୌରବ, ଆମର ସେ ଗର୍ବ। ସିଏ କିନ୍ତୁ ଭାବୁନାହାନ୍ତି। ସେ ଯାହା ହଉ, ସେ ମୋତେ କହିଲେ, ବାବା ମୁଁ ଟିକେ ଗୋଟାଏ ମାନେ ସର୍ଭିସ୍ ମୋର ହେଇଛି, ଇଟାଲୀ ଗଭର୍ଣ୍ଣମେଣ୍ଟ ମୋତେ ଡାକୁଛି, ମୁଁ ସେଠି ଏତିକି ଲକ୍ଷ ଟଙ୍କା, ଟଙ୍କା କଥା କହିନାହାନ୍ତି, ମାନେ ଜାପାନ ଗଭର୍ଣ୍ଣମେଣ୍ଟ ଠାରୁ ସେ ବେଶୀ ଟଙ୍କା ଦେବ, ମୁଁ ଯିବି କି ନାହିଁ ସ୍ଥିର କରି ପାରୁନାହିଁ। ଶେଷରେ ମୁଁ ସ୍ଥିର କଲି ବାବାଙ୍କୁ ପଚାରିବି, ଗୁରୁଦେବ ଯାହା କହିବେ ମୁଁ ସେଇଟାକୁ ହିଁ ମାନିବି। ମୁଁ କହିଲି, ଯଦିଓ ମାନିବ, ତୁମେ ଯେତେବେଳେ ଦିଲ୍ଲୀରୁ ଜାପାନ ଗଲ, ସେତେବେଳେ ବି ମୁଁ କହିଥିଲି ଏଇ ଭାରତର ଅର୍ଥ ଭାରତରେ ବିନିଯୋଗ ହଉ, ତୁମେ ଭାରତର ସୁଯୋଗ୍ୟ ସନ୍ତାନ ହୁଅ। ଜାପାନ ଗଲ, କିନ୍ତୁ ଭାରତ ସହିତ ସୁସମ୍ପର୍କ ରଖିଛ, ଗୁରୁ ଗୋବିନ୍ଦଙ୍କ ଦର୍ଶନ କରୁଛ, ସେଠି ବି ଜଗନ୍ନାଥଙ୍କ ରଥ କରୁଛ, ସେଗୁଡ଼ାକ ମୋତେ ଆନନ୍ଦ ଦେଉଛି। କାରଣ ଆମ ଶାସ୍ତ୍ର ତ କହିଛି ବସୁଧୈବ କୁଟୁମ୍ବକମ, ଆମେ କାହିଁକି କେଉଁ ଦେଶକୁ କ'ଣ ଗୋଟେ ନିନ୍ଦା କରିବା? କିନ୍ତୁ ଏବେ କହୁଛ ଜାପାନକୁ ଛାଡ଼ିକିରି ପୁଣି ଇଟାଲୀକି ଯିବ, ପୁଣି ଇଟାଲୀରେ କିଛି ସମୟ ପରେ ରହିବ, ତାପରେ କହିବ ମୋତେ ରଷିଆ ଗଭର୍ଣ୍ଣମେଣ୍ଟ ଡାକୁଛି। ଏସବୁକୁ ବଳିଆ ବିଲକୁଲ ପସନ୍ଦ କରେ। ଜାପାନରେ ଅଛ, ଫେରିବ ତ ଭାରତକୁ ଆସ। ତେଣୁ ଗୋପବନ୍ଧୁ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ। ଆମେ କ'ଣ ଶିଖିଲୁ? ଯେଉଁ ମହାପୁରୁଷମାନେ କହିଗଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତେବେ ସେ ଶ୍ଲୋକକୁ ଆମେ ମୁଖସ୍ଥ କରି ଗପିଲୁ, ଶିଖିଲୁ କ'ଣ?
ଆଜି ଆପଣମାନେ ଗୁରୁ ପୂଜା କରୁଛନ୍ତି। ଯେଉଁଦିନ ମୁଁ ଶୁଣିଲି ଏଠି ବ୍ୟାସ ପୂର୍ଣ୍ଣିମା ଦିନ ଟିକେ ଗୁରୁ ପୂଜା କ'ଣ ସାଧାରଣ ଭାବରେ କରିଛନ୍ତି, ବାବା ତ ଆସିବେ, ଆମେ ଗୁରୁ ପୂଜା କରିବୁ। ତେଣୁ ମୁଁ ସେଇଠି କହିଲି ମଧ୍ୟ ଯେ ଗୁରୁ କିଏ, ତମେ କ'ଣ ଗୁରୁ ପୂଜା କରିବ? ବ୍ୟାସଙ୍କ ପୀଠ ହେଉଛି ଗୁରୁ ପୀଠ। ଆମେ ପରା ଗୁରୁଙ୍କ ପୀଠରେ ଅଛେ। ଆଉ ସେଠି ମୁଁ ବ୍ୟାସଙ୍କୁ ପୂଜା ନ କରିକିରି ମୁଁ ଗୋଟାଏ ବସିବି, ତମେ ମୋତେ ପୂଜା କରିବ, ତମ ମନକୁ ଯାଇପାରେ, ମୋ ମନକୁ ସେ ଯିବନି। ଆଉ ଯଦି ଗୁରୁ ପୂଜା କରିବ, ମୁଁ ମୋ ଗୁରୁଙ୍କୁ ପୂଜା କରିବି, ତାପରେ ତମର ଯାହା କରୁଛ କର। ଠାକୁର ନିଗମାନନ୍ଦଙ୍କର ସେଇ ପବିତ୍ର ମନ୍ତ୍ରଟି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ମୁଁ ଯେତେବେଳେ ଯେଉଁଠି ମୋତେ ଗୁରୁ ପୂଜା ସବୁ କରନ୍ତି, ଆଗରୁ ତ ବହୁତ କରୁଥିଲେ, ଏବେ ମୁଁ ପାଟି ମୁଣ୍ଡ କରି ଆଖି ଦେଖେଇବାରୁ ସେ ବନ୍ଦ ହେଇଛି, ତଥାପି ଚାଲିଛି। ଏଇ ଦେଖନ୍ତୁ, ମୁଁ ମୋର ଏଠି ଗୋଟେ ଆସି ବଇଛି, ମୋର ଗୁରୁଙ୍କୁ ପୂଜା କଲି। ଗୋଟା କ'ଣ ମୁଣ୍ଡରେ ମୋର କ'ଣ ଗୋଟେ ବାନ୍ଧୁଥିଲେ, ମୁଁ ଏପର୍ଯ୍ୟନ୍ତ ଦେଖିନି ନା କ'ଣ ବାନ୍ଧୁଥିଲେ। ତେଣୁ ଏଇ ସବୁ ମୁକୁଟ ପିନ୍ଧାଅ, ସେ ବଇଁଶୀ ଧରାଅ, ହଳ ଧରାଅ, ଏଇ କ'ଣ ଗୁରୁ ପୂଜା? ପ୍ରଥମ ଗୁରୁଙ୍କୁ ଆଗ ପୂଜା କର ମନ ଭିତରେ। ପିତା ମାତା ଗୁରୁ ଗୁରୁଜନଙ୍କୁ ଆଗ ପ୍ରଥମେ ପ୍ରଣାମ କର। ପ୍ରଣାମର ଅଧିକାରୀ ହେଉଛନ୍ତି ନିଜେ ଭଗବାନ କେଶବ। ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛ। ଆପଣମାନେ କହିବେ ମୁଁ ଗୋଟେ ମାଇକି ଧରିଛି ବୋଲି ଯାହା ମାନେ ତା ଗପି ଯାଉଛି। ନା, ମୁଁ ସେମିତି ଗପେ ନା। ମୁଁ ଜଣେ, ଆପଣମାନେ ଜାଣିଛନ୍ତି ମଧ୍ୟ, ବଳିଆ ଜଣେ ବାସ୍ତବବାଦୀ। ମୁଁ ସେ ଅମୁକବାଦୀ ଧମକବାଦୀ ଏ କଥାକୁ ମୁଁ ଗ୍ରହଣ କରେ। ମୁଁ ଗାଏ, ମାତା ପିତାଙ୍କ ପରେ ମୋର ଗୁରୁ ହେଉଛନ୍ତି ଜଣେ ଶିକ୍ଷକ, ଯାହାଙ୍କ ପାଇଁ ମୁଁ ଗୀତାଟିଏ ଗୀତା ପଢ଼ିପାରୁଛି। ତେଣୁ ଆପଣ ଦେଖିବେ, ମୋର ଶୋଇବା ଶୟନ କକ୍ଷରେ ମୋର ଶିକ୍ଷକମାନଙ୍କର ଫଟୋଟି ମୁଁ ଏବେ ରଖେ। ମୁଁ ସବୁଦିନ ତାଙ୍କୁ ନମସ୍କାର କରେ। ମୁଁ ଯଦି ନ କରିବି, ଲୋକଙ୍କୁ ଶିଖେଇବି କ'ଣ? ତାପରେ ମୋର ଗୁରୁ ବା ସଦ୍ଗୁରୁ କିଏ କହନ୍ତି, ଇଏ ଗୁରୁ ସଦ୍ଗୁରୁ, ସେ ଗୁରୁ ସଦ୍ଗୁରୁ ନୁହନ୍ତି, ସେଗୁଡ଼ାକ ମୋ କାନରେ ପଶେ ନାହିଁ। ଗୁରୁମୟ ଏ ଜଗତ ଅନନ୍ତ ଶୟନମ। ଆପଣମାନେ ଯିଏ ଏଠି ବସିଛନ୍ତି, ଆପଣମାନେ ବି ମୋର ଗୁରୁ। ଆପଣମାନଙ୍କ ଠାରୁ ମଧ୍ୟ ବଳିଆ ବେଳେବେଳେ ବହୁତ କଥା ଶିଖେ, ମନେ ରଖେ। ମୋ ପାଇଁ ଜୀବନରେ ଯିଏ ମୋ ପାଇଁ କହିଲେ, ମୋର ଦେହ ପାଇଁ ହଉ କି ମୋର କାର୍ଯ୍ୟ ପାଇଁ ହଉ, ଯିଏ ଯେଉଁଭଳି ଭାବରେ ସାହାଯ୍ୟର ସହଯୋଗର ହାତ ବଢ଼ାନ୍ତି, ମୁଁ ସେମାନଙ୍କୁ ଗୋଟି ଗୋଟି କରି ମନେ ରଖେ। ଆଜି ବି ଆମର ବ୍ୟାସପୀଠର ସବୁ ବାବୁମାନେ ଆସିଥିଲେ ଆମ ମହେନ୍ଦ୍ରଙ୍କ ସହିତ, ତାଙ୍କୁ ବି କେତେକ କଥା ମୁଁ କହୁଥିଲି, ଅତୀତର ଅନେକ କଥା। ଏଠି ଆମେ ଚୂଡ଼ା ଚାଉଳ ବାନ୍ଧି ବ୍ୟାସଙ୍କର ଜୟନ୍ତୀ ପାଳନ କରିଥିଲୁ। ଆମକୁ ସିଆଡ଼ୁ ଅରୁଆ ଚାଉଳ ବାନ୍ଧିକିରି ଆଣୁ, ଦୁବ ବରକୋଳି ପତ୍ର। ପୁଣି ସମୟ ଆସିଲା, କ'ଣ ତାଙ୍କ ନାଁ ଗୋଟେ ଚନ୍ଦ୍ରଭାନୁ ଅଗରୱାଲା, ଆମର ବିଷ୍ଣୁ ବାବୁ ଯିଏ ଘରଗୋଡ଼ା, ଏମାନେ ସବୁ ସହଯୋଗର ହାତ ବଢ଼େଇଲେ। ଏ ରୋଷ ଘରେ ଯେଉଁ ବାବୁଙ୍କ ଫଟୋଟି ଅଛି, ସିଏ ପ୍ରଥମ ଲୋକ ବଳିଆକୁ ଇଏ ରାଉରକେଲାକୁ ଆଣିଥିଲେ। ତାଙ୍କ ଫଟୋଟି ଆଜି ବି ରୋଷେଇ ଘରେ ଅଛି। ତେଣୁ ଇତିହାସ ମୁଁ କହୁନି, ଆଜି ଲୋକ ଯେଉଁ ଯାହାଙ୍କ ଠାରୁ କିଛି ପାଇଛି ତାଙ୍କୁ ବି କିଛି ଦିନ ପରେ ଭୁଲି ଯାଉଛି। ସେ ଯଦି ମନେ ପକାଇ ଦେଉଛନ୍ତି, ତୋ ପାଇଁ ମୁଁ ଏଇଆ କରିଥିଲି, ନା ତୁମ କର୍ତ୍ତବ୍ୟ ତୁମେ କରିଥିଲ, ଏଇଭଳି ଉତ୍ତର ଆସୁଛି। ତେବେ ବିଶେଷ କଥା କିଛି କହିବା ପାଇଁ ମୁଁ ଚାହୁଁନି। ମୁଁ ଏତିକି 4-5 ଦିନ ରହିବି ବୋଲି ଗୋଟେ ଇଚ୍ଛା କରିଥିଲି, କିନ୍ତୁ ଶରୀର ଟିକେ ଅନୁକୂଳ ହେଉନି। କାଲି ମୁଁ ଫେରିଯିବି। ତା କ'ଣ ଯୋଡ଼ା ନା ବଡ଼ବିଲ ଟିକେ ରହିକିରି ତାପରେ ମୁଁ ଆଶ୍ରମ ପର୍ଯ୍ୟନ୍ତ ପଳେଇବି। ତେବେ ସେ ଯାହା ହଉ, ପୁଣି ଟିକେ ଶୀତ ଦିନ ଆସିଲେ ପୁଣି ଆପଣମାନଙ୍କ ଦର୍ଶନକୁ ଆସିବି, ପୁଣି ଗୋଟେ ବସିବା। ଯେତେବେଳେ ରାଉରକେଲା ମୁଁ ଯେତେବେଳେ ଆସିଛି, ଯେତେବେଳେ ପୁରୁଣା ଜଲଦା ଗ୍ରାମରେ ଆଶ୍ରମ ବି ନଥିଲା, କେଉଁ ଡାକବଙ୍ଗଳା କେଉଁଠି କ'ଣ ଆମେ ସବୁ ରହିଛୁ, ସେଠି ମଧ୍ୟ ସେତେବେଳେ ଯେଉଁ ଶ୍ରଦ୍ଧା ମୁଁ ପାଇଥିଲି, ଆଜି ବି ଏ ପର୍ଯ୍ୟନ୍ତ ସେଇ ଶ୍ରଦ୍ଧା ପାଉଛି। ଯେମିତି ସିଂହଦ୍ୱାର ଭିଡ଼ା ଭିଡ଼ି ଗରଜୁଛି ବେତବାଡ଼ି, ଏଠି ବଳିଆକୁ ଟିକେ ଦେଖିବେ ବା କ'ଣ ପଦେ କହିବେ, ଟିକେ ତୁଳସୀ ଟିକେ ନେବେ, ଏତିକି କଥା ପାଇଁ ରାତି ପାହୁ ପାହୁ ଆସିକିରି ଆଶ୍ରମରେ ପହଞ୍ଚେ। ତେଣୁ ସେଇ ପ୍ରିୟ, ଅତି ପ୍ରିୟ ମୋର ଆତ୍ମୀୟ ସ୍ୱଜନ, ମୋର ଅନନ୍ତ ବଳିଆ ପରିବାରର ସଦସ୍ୟ ସଦସ୍ୟା, ଇଏ ପବିତ୍ର ଗ୍ରାମର ଅଧିବାସୀ ଯେଉଁମାନେ ଏଠି ବସିଛନ୍ତି, ତାଙ୍କୁ ବଳିଆ କ'ଣ ଦେବ? ବଳିଆ ତ ଆଇଛି, ତାର ଆଇଛି, ତା ପାଇଁ ବରଂ ତମେ କେତେ କ'ଣ ଖର୍ଚ୍ଚ କରୁଛ, ବଳିଆ କ'ଣ ଦେବ? କେବଳ ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଦେଶପ୍ରେମୀ ହୁଅନ୍ତୁ, ଆଉ ମୋର ସର୍ବଶ୍ରେଷ୍ଠ ଦକ୍ଷିଣା କରି ମୋର ଇଷ୍ଟଦେବ ଗୁରୁଦେବଙ୍କୁ ସମର୍ପିତ ଭାବନାରେ ପ୍ରଣାମ ଜଣାଇ ଆଜିର ବିଶ୍ୱ ଦେଶର ସୁଖ ସମୃଦ୍ଧି କାମନା କରି କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜୟ ରାଧା।